ଚାମ୍ପିଅନ୍ସ ଟ୍ରଫି ଭବିଷ୍ୟତବାଣୀ କଲେ ଶୋଏବ ଅଖ୍ତର। ଯେଉଁ ଦର୍ଶକ ବନ୍ଧୁ, ଉତ୍ତରରେ ଏହି ଦଳର ନାମ ନେଲେ ଶୋଏବ ଅଖ୍ତର। 2025ରେ ହେବାକୁ ଥିବା ଚାମ୍ପିଅନ୍ସ ଟ୍ରଫି ବିଜେତା ଦଳକୁ ନେଇ ପାକିସ୍ତାନର ଦ୍ରୁତ ବୋଲର ଶୋଏବ ଅଖ୍ତର ଭବିଷ୍ୟବାଣୀ କରିଛନ୍ତି। ଆସନ୍ତା ବର୍ଷ ଫେବୃଆରୀରେ ଚାମ୍ପିଅନ୍ସ ଟ୍ରଫି ଖେଳାଯିବ। ବିଶ୍ୱର ବୃହତ୍ତମ ବୋଲର ଭାବେ ଖ୍ୟାତି ଅର୍ଜନ କରିଥିବା ଶୋଏବ ଅଖ୍ତର ଚାମ୍ପିଅନ୍ସ ଟ୍ରଫି 2025କୁ କେଉଁ ଦଳ ବିଜୟୀ ହେବ, ସେ ନେଇ ଭବିଷ୍ୟବାଣୀ କରିଛନ୍ତି। ଅଖ୍ତର ଏଥର କାହାକୁ ଚାମ୍ପିଅନ୍ସ ଟ୍ରଫିର ବିଜେତା ଭାବରେ ଦେଖିବାକୁ ଚାହୁଁଛନ୍ତି, ତାହା ଜଣାଇଛନ୍ତି। 2017 ପରେ ପ୍ରଥମ ଥର ପାଇଁ ଚାମ୍ପିଅନ୍ସ ଟ୍ରଫି ଆୟୋଜିତ ହେଉଛି। 2017ରେ ଚାମ୍ପିଅନ୍ସ ଟ୍ରଫି ଫାଇନାଲରେ ପାକିସ୍ତାନ ଭାରତକୁ ପରାସ୍ତ କରି ଟାଇଟଲ ଜିତିଥିଲା। ବର୍ତ୍ତମାନ 2025ରେ ଚାମ୍ପିଅନ୍ସ ଟ୍ରଫି ଆୟୋଜିତ ହେବାକୁ ଯାଉଛି। ଏହାକୁ ନଜର ରଖି ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖ୍ତର ଭବିଷ୍ୟବାଣୀ କରିଛନ୍ତି। ସେ 2025ରେ ବି ପାକିସ୍ତାନ ଜିତିବା, ପାକିସ୍ତାନକୁ ଜିତାଇବାକୁ ହେବ। ପାକିସ୍ତାନ ୟୁଟ୍ୟୁବର ନିକର୍ସ ଖାନଙ୍କ ପୋଷ୍ଟକାର୍ଡକୁ ଯାଇ ଅଖ୍ତର କହିଛନ୍ତି, ମୁଁ ପାକିସ୍ତାନକୁ ବିଜେତା ବୋଲି ଭାବି ନେଇଛି। ଦଳ ବର୍ତ୍ତମାନ ଯେମିତି ହେଲେ ବି ଚାମ୍ପିଅନ୍ସ ଟ୍ରଫି ଟାଇଟଲ ଜିତିବା ଉଚିତ। ଚାମ୍ପିଅନ୍ସ ଟ୍ରଫି ପାକିସ୍ତାନରେ ଆୟୋଜିତ ହେବା ବିଷୟ ଉପରେ ଅନେକ ବିବାଦ ଦେଖାଦେଇଛି। ଭାରତ ଆମ ଦେଶକୁ ଆସିବାକୁ ରାଜି ହେଉନଥିବାରୁ ଶେଷରେ ହାଇବ୍ରିଡ୍ ମଡେଲ ମ୍ୟାଚ୍ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ପାକିସ୍ତାନକୁ ଚାମ୍ପିଅନ୍ସ ଟ୍ରଫି ଟାଇଟଲ ଜିତି ଦେଖାଇ ଦେବାକୁ ହେବ ଯେ ପାକିସ୍ତାନ ବିଶ୍ୱ କ୍ରିକେଟରେ କେଉଁଠାରେ ରହିଛି। ମୁଁ ଭବିଷ୍ୟବାଣୀ କରୁଛି ଯେ ପାକିସ୍ତାନ ହିଁ ଚାମ୍ପିଅନ୍ସ ଟ୍ରଫି 2025 ଟ୍ରଫି ଜିତିବ। ଜିଆଁ ଦର୍ଶକ ବନ୍ଧୁ, କିଏ ଜିତିବ ଚାମ୍ପିଅନ୍ସ ଟ୍ରଫି 2025? ଶୋଏବ ଅଖ୍ତର କଲେ ବଡ଼ ଭବିଷ୍ୟବାଣୀ ଆଉ କହିଛନ୍ତି, ପାକିସ୍ତାନ 2017ରେ ଭାରତକୁ ଚାମ୍ପିୟନ ଫାଇନାଲରେ ପରାସ୍ତ କରି ଚାମ୍ପିଅନ୍ସ ଟ୍ରଫି ଆଖିରି ବାର ଜିତିଥିଲା। ତ ଏଥର ମଧ୍ୟ ପାକିସ୍ତାନରେ ଚାମ୍ପିଅନ୍ସ ଟ୍ରଫି ଆୟୋଜନ ହେବାକୁ ଯାଉଛି। ତ ମୁଁ ଆଶା କରୁଛି ଏମିତି ପାକିସ୍ତାନ ହିଁ ଚାମ୍ପିଅନ୍ସ ଟ୍ରଫି ଜିତି ଟ୍ରଫି ମାନେ ହାତେଇ ସାରା ବିଶ୍ୱକୁ ଦେଖେଇ ଯାଉ ପାକିସ୍ତାନ ବି କୌଣସି ଟିମ୍ ଠାରୁ କମ୍ ନାହାନ୍ତି। ଜିଆଁ ଦର୍ଶକ ବନ୍ଧୁ, ଏମିତି କହିଛନ୍ତି ଶୋଏବ ଅଖ୍ତର। ତାଙ୍କ କହିବା ଅନୁସାରେ 2025 ଚାମ୍ପିଅନ୍ସ ଟ୍ରଫି ପାକିସ୍ତାନ ହିଁ ଜୟ କରିବ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।